ଟୁଆଁ ଟୁଇଁ ଭାଇ ଭଉଣୀ। ଆଉ କେହି ନଥାନ୍ତି। ଦୁହେଁ ସାଙ୍ଗ ହୋଇ ରହୁଥାନ୍ତି। ଥରେ ସେମାନଙ୍କର ପିଠା ଖାଇବାକୁ ମନ ହେଲା। ବିରି ଚାଉଳ ଆଦି ଆଣି ବାଟିଲେ। ହେଲେ ପିଠା କରିବେ କେମିତି? ଦେଖିଲା ବେଳକୁ ଚୁଲି ଜଳାଇବା ପାଇଁ କାଠ ଖଣ୍ଡିଏ ବି ନାହିଁ। ଟୁଇଁ କହିଲା, ଭାଇ, କ'ଣ କରିବା? କାଠ କେଉଁଠୁ ଆଣିବା? ଟୁଆଁ କହିଲା, ଚିନ୍ତା କରନା, ଚାଲ ବଣକୁ ଯିବା। ଦୁହେଁ କାଠ ଗୋଟାଇ ଆଣି ପିଠା କରିବା। ଦୁହେଁ ବଣକୁ ଯାଇ କାଠ ସଂଗ୍ରହରେ ଲାଗିପଡ଼ିଲେ। ଶବଦ ଶୁଣି ବାଘମାମୁଁ ଆସି ପହଞ୍ଚିଗଲା। ନିଶ ଫୁଲାଇ ହେଣ୍ଟାଳ ଛାଡ଼ି କହିଲା, ମୋ ବଣରେ ତମେ କିଏରେ? ଆଜି ତମର ରକ୍ଷା ନାହିଁ। ଟୁଆଁ ଟୁଇଁ ସାହସ ବାନ୍ଧି କହିଲେ, ନମସ୍କାର ବାଘମାମୁଁ। କଥା କ'ଣ କି, ପିଠା ଖାଇବାକୁ ମନ ହେଲା। ସବୁ ସଜଡ଼ା ସଜଡ଼ି କରି ଦେଖିଲା ବେଳକୁ କାଠ ନାହିଁ। ଆମ ଟୁଇଁ କହିଲା, ଚାଲୁନୁ ବାଘମାମୁଁ ଘର ବଣକୁ ଯାଇ ଦିଖଣ୍ଡ କାଠ ଆଣିବା, ମାମୁଁଙ୍କୁ ବି ପିଠା ଖାଇବାକୁ ଡାକିବା। ହେଲେ ତ ତମେ ରାଗରେ ଗରଗର ହଉଛ। ବାଘ କହିଲା, ମୋତେ ପିଠା ଖାଇବାକୁ ଦବ ତ, ନ ହେଲେ? ଟୁଆଁ ଟୁଇଁ ହଁ କହି କାଠ ଧରି ଫେରିଲେ। ବାଘ ରାତିରେ ଆସି ପିଠା ଖାଇବ ବୋଲି କହିଲା। ଟୁଆଁ ଟୁଇଁ ଘରକୁ ଆସି ପିଠା କଲେ। ଟୁଇଁ ପିଠାଟିଏ କଲେ ଟୁଆଁ ଖାଉଥାଏ, ଟୁଆଁ କଲେ ଟୁଇଁ ଖାଉଥାଏ। ଏମିତିରେ ସବୁଯାକ ପିଠା ସରିଗଲା। ବାଘ ମାମୁଁ ପାଇଁ କ'ଣ କରିବେ? ଚୁନା ମଳୁଖ ଯାହା ଥିଲା ସେଥିରେ ମାଟି ଗୋଡ଼ି ମିଶାଇ ପିଠାଟିଏ କଲେ। ଧାନୁଆ ଲଙ୍କା ବାଟି ଚଟଣି କରି ଥୋଇଲେ। ରାତି ହେବାରୁ ବାଘମାମୁଁ ଆସିଲା। ଟୁଆଁ ଟୁଇଁଙ୍କୁ ଖୋଜିଲା। ଦେଖିଲା ଚୁଲି ଉପରେ ପିଠା ଚଟଣି ଥୁଆ ହୋଇଛି। ଟୁଆଁ ଟୁଇଁ ଡରରେ ଗୋଟିଏ ବଡ଼ ହଣ୍ଡା ଭିତରେ ଲୁଚିଗଲେ। ବାଘ ଯେମିତି ପିଠା ପାଟିରେ ପୂରାଇଛି, ତା' ଦାନ୍ତ ଫଡ଼୍କିନି ଭାଙ୍ଗିଗଲା। ଚଟଣି ଖାଇବା ମାତ୍ରେ ତାଳୁକା ଯାଏ ଜଳିଗଲା। ରାଗି ପାଚି କହିଲା, ଟୁଆଁ ଟୁଇଁ, ଏଇଟା ଭଲ କଥା ହେଲା ନାହିଁ। ମୁଁ ତୁମକୁ ଛାଡ଼ିବିନି। କୁଆଡ଼େ ଗଲ? ସେମାନଙ୍କୁ ନ ପାଇ ବାଘ ହଣ୍ଡା ଉଠାଇ ବଣକୁ ଚାଲିଲା। ହଣ୍ଡା ଭିତରେ ଥାଇ ଟୁଇଁ କହିଲା, ଭାଇ, ମୋତେ ପାଡ଼ ଲାଗୁଛି, କ'ଣ କରିବି? ଟୁଆଁ କହିଲା, ଆସ୍ତେ ଫୁସ୍କିନି ପାଡ଼ିଦେ, ବାଘମାମୁଁ ଯେମିତି ଜାଣିପାରିବନି। ଟୁଇଁ ଚୁପଚାପ ଧୀରେକିନି ପାଡ଼ିଦେଲା। ସେତିକିବେଳେ ଟୁଆଁକୁ ବି ପାଡ଼ ମାଡ଼ିଲା। ସେ ଢଁ କରି ପାଡ଼ିଦେଲା। ଏତେ ବଡ଼ ଢଁ ଶବ୍ଦ ଶୁଣି ବାଘ ଚମକି ପଡ଼ିଲା। ଭାବିଲା, ତା' ଉପରେ ଆଉ ପରମାଣୁ ବୋମା ପଡ଼ିଲା କି? ବାଘର ଅକଲ ଗୁଡୁମ ହୋଇଗଲା। ହଣ୍ଡାକୁ ଗଡ଼େଇ ନାକ ସିଧା ବଣକୁ ଧାଇଁଲା। ଟୁଆଁ ଟୁଇଁ ମନ ଖୁସିରେ ଘରକୁ ଫେରିଲେ। ଟୁଆଁ କହିଲା, ଟୁଇଁ ଲୋ, ଏଣିକି ଯେତେ ଜୋରରେ ବାଡ଼ୁଛୁ ବାଡ଼, ବାଘ ଆମର ଆଉ କିଛି କରିପାରିବନି।